ଆଜିର ଭିଡ଼ିଓରେ ଆପଣମାନେ ବର୍ଷା ଋତୁ ପାଇଁ କେତେଟା ହେଲ୍ଥ ଟିପ୍ସ ବିଷୟରେ ଜାଣିପାରିବେ, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ଦେଇପାରିବ, ସ୍ପେସିଆଲି ଏଇ ବର୍ଷା ଋତୁରେ। କାରଣ ବର୍ଷା ଋତୁରେ ଇମ୍ୟୁନିଟି ଡାଉନ୍ ହେଇଯାଏ, ବ୍ୟାକ୍ଟେରିଆ ଏବଂ ଫଙ୍ଗଲ ଇନଫେକ୍ସନ୍ ଅଧିକ ମାତ୍ରାରେ ଦେଖାଯାଇଥାଏ। ଜଳବାୟୁରେ ବହୁତ ଅଧିକା ଆର୍ଦ୍ରତା ଥାଏ, ଯାହାଦ୍ୱାରା କି କୀଟ ପତଙ୍ଗ ଗୁଡ଼ିକର ପରିମାଣ ବହୁତ ଅଧିକା ବଢ଼ିଯାଇଥାଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ଇନଫେକ୍ସନ୍ ମଧ୍ୟ ଦେଖାଯାଇଥାଏ। ଏମିତିକି ପେଟର ସମସ୍ୟା, ସ୍କିନ୍ରେ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, କ'ଣ ସେ ହେଲ୍ଥ ଟିପ୍ସ, ଆସନ୍ତୁ ଜାଣିବା। ତେବେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ବର୍ଷା ଋତୁରେ ଯେହେତୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ବଢ଼ିଯାଉଛି, ସଂକ୍ରମଣ ବଢ଼ିଯାଉଛି, ବିଭିନ୍ନ ପ୍ରକାର କୀଟପତଙ୍ଗ ଗୁଡ଼ିକର ସଂଖ୍ୟା ବି ବଢ଼ିଯାଉଛି ଏବଂ ଜଳବାୟୁରେ ବହୁତ ଅଧିକା ଆର୍ଦ୍ରତା ରହୁଛି, ସେଥିପାଇଁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଦେଖାଯାଏ। ଆଖିର ଇନଫେକ୍ସନ୍ ବି ବହୁତ ଅଧିକ ଦେଖାଯାଇଥାଏ, ଯେମିତିକି କଞ୍ଜକ୍ଟିଭାଇଟିସ୍, ଆଖି ଧରା। ଏହି ସମୟରେ ବହୁତ ଅଧିକା ଆଖି ଧରିବାର ସମସ୍ୟାଟା ଦେଖାଯାଇଥାଏ ଏବଂ ବହୁତ ଶୀଘ୍ର ବ୍ୟାପିଥାଏ ମଧ୍ୟ। ଆଖି ଧରିବାର ବିଭିନ୍ନ କାରଣ ରହିଛି। ଏମିତି ନାହିଁ ଯେ କେବଳ ଗୋଟେ କାରଣ ପାଇଁ ଏ ସମସ୍ୟା ହେଉଛି। ବିଭିନ୍ନ ପ୍ରକାର କାରଣ ରହିଛି, ଏଲର୍ଜି ଜନିତ ରହିଛି, ସଂକ୍ରମଣ ଜନିତ ରହିଛି। କିନ୍ତୁ ଆଖି ଧରା ଯଦି ଆପଣଙ୍କୁ ହେଉଛି, 3-4 ଦିନରେ ଭଲ ହେଇଯାଉଛି। କିନ୍ତୁ କଥା ହେଲା ଏଠି ଯେ ଆଖିରେ ଅନ୍ୟ ପ୍ରକାର ବି ସଂକ୍ରମଣ ହେଇପାରେ। କେବଳ ଯେ ଆଖି ଧରା ହେଉଛି ସେମିତି ନାହିଁ। ଆଖି ଧରା ଆପଣଙ୍କର 3-4 ଦିନରେ ଭଲ ହେଇଯିବ, ଅନ୍ୟ କାହାକୁ ମଧ୍ୟ ବ୍ୟାପିଯିବ। କିନ୍ତୁ କଥା ହେଲା ଏଠି ଯେ ବେଳେବେଳେ ବର୍ଷା ଋତୁରେ ଏମିତି କିଛି ସଂକ୍ରମଣ ଆଖିରେ ହେଇଯାଏ, ଯେଉଁଟାକି ଭଲ ହେବା ନାଁ ଧରେନି ଏବଂ ସେଥିପାଇଁ ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ଆଖି ଜାଲଜାଲୁଆ ଦେଖାଯିବା, ଆଖି କୁଣ୍ଡେଇ ହେବା, ଜଳାପୋଡ଼ା ଅନୁଭୂତ ହେବା, ଏ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଖି ଫୁଲି ବି ମଧ୍ୟ ଯାଇଥାଏ। ଯଦି ଏଭଳି ସମସ୍ୟା ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଯେତେବେଳେ ଆପଣ ଦେଖନ୍ତି ଯେ ଆଖିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣ କ'ଣ କରନ୍ତି? ଆଖିରେ ଯାଇକି ପାଣି ଛାଟନ୍ତି। ଫାର୍ଷ୍ଟ କାମ ସମସ୍ତେ ସେଇଟା କରନ୍ତି। କିନ୍ତୁ କଥା ହେଲା ଏଠି ଯେ ବର୍ଷା ଋତୁରେ ପାଣି ମଧ୍ୟ ସଂକ୍ରମିତ ହେଇଯାଉଛି। ପାଣି ସଂକ୍ରମିତ ହେବା ଦ୍ୱାରା ଆପଣ ଯଦି ସେଇ ସଂକ୍ରମିତ ପାଣିକୁ ଆପଣଙ୍କ ଆଖିରେ ଛାଟିବେ, ତ ସଂକ୍ରମଣ ଅଧିକ ମାତ୍ରାରେ ବଢ଼ିଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସେଇ ପାଣିକୁ ଆପଣମାନେ ଆଖିରେ ଛାଟିବେ ଯେଉଁ ପାଣିକୁ ଆପଣମାନେ ଗୋଟେ ଭଲ କଣ୍ଟେନରରେ ରଖିଥିବେ। ଅର୍ଥାତ୍ ଯେଉଁ କଣ୍ଟେନରରେ ଆପଣମାନେ ପିଇବାକୁ ରଖୁଛନ୍ତି ପାଣି, ସେଇ ସଂକ୍ରମଣ ରହିତ ପିଇବା ପାଣିକୁ ଆପଣମାନେ ଆଖିରେ ଛାଟିବେ, ଯେଉଁଥିରେ କି ସଂକ୍ରମଣ ଆଉ ଆପଣଙ୍କ ଆଖିରେ ଅଧିକ ବ୍ୟାପିବ ନାହିଁ। ଏବଂ ଆଖିରେ ସଂକ୍ରମଣ ଯଦି ଅଧିକା ହେଇଯାଉଛି, ଆଖି କୁଣ୍ଡେଇ ହେଉଛି କିମ୍ବା ଲାଲ ପଡ଼ିଯାଉଛି, ତେବେ ଭଲ କ୍ୱାଲିଟିର ଗୋଲାପ ଜଳ ଆପଣମାନେ ପକାନ୍ତୁ, ଯେଉଁଥିରେ କି ଆଖିର ସଂକ୍ରମଣ ବହୁତ ଶୀଘ୍ର କମିଯିବ। ଯଦି ନ କମୁଛି, ତେବେ ଡେରି ନକରି ଆପଣମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କିନ୍ତୁ ଆପଣ ୟାଜେ ବାଜେ କିଛି ବି ମେଡ଼ିସିନ ଷ୍ଟୋରରୁ ଆଣିକି ଲଗେଇଦେବେ ନାହିଁ ସେମିତି କିମ୍ବା ପକେଇ ଦେବେ ନାହିଁ ସେମିତି, ଯେଉଁଥିରେ କି ଆପଣମାନଙ୍କର ଅଧିକ ପ୍ରୋବ୍ଲେମ୍ ବଢ଼ିଯିବ। ଏଇ ବର୍ଷା ଋତୁରେ ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି, ଆପଣ ପାଣି ବଟଲ ଘରୁ ହିଁ ନେଇକରି ଯାଆନ୍ତୁ। କାରଣ ପାଣି ଯେହେତୁ ସଂକ୍ରମିତ ରହୁଛି ପ୍ରାୟ ସ୍ଥାନରେ, ସେଥିପାଇଁ ଆପଣ ଘରୁ ହିଁ ପିଇବା ପାଣି ନେଇକି ଗଲେ ବହୁତ ଭଲ ହେବ। ଆଉ ଘରେ ବି ଆପଣମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି ପିଇବା ପାଇଁ, ଫୁଟା ହେଇଥିବା ଦରକାର। ଯଦି ଫୁଟା ନ ହେଉଛି, ତେବେ ଯଦି ଆପଣଙ୍କ ଘରେ ଫିଲ୍ଟର ଅଛି କିମ୍ବା ଆକ୍ୱାଗାର୍ଡ଼ ଅଛି, ତେବେ ଆହୁରି ବି ଭଲ। ସେଥିପାଇଁ ଆପଣମାନେ ଯେତେବେଳେ ବି ବାହାରକୁ ଯିବେ, ଘରୁ ହିଁ ପାଣି ବଟଲ ନେଇକିନା ଯିବେ। ଆଉ ଯାହା ବି ଆପଣ ଏଇ ବର୍ଷା ଋତୁରେ ଖାଉଛନ୍ତି, ସବୁବେଳେ ଫ୍ରେଶ୍ ଖାଦ୍ୟ ଖାଇବେ, ଗରମ ଥିବା ଅବସ୍ଥାରେ ଖାଇବେ, ଯେଉଁଥିରେ କି ସଂକ୍ରମଣ ବ୍ୟାପିବ ନାହିଁ। କାରଣ ଯେହେତୁ ବ୍ୟାକ୍ଟେରିଆଲ ଏବଂ ଫଙ୍ଗଲ ଇନଫେକ୍ସନ୍ ଏ ସମୟରେ ଅଧିକ ବ୍ୟାପିଥାଏ, ସେଥିପାଇଁ ଇଣ୍ଟେଷ୍ଟାଇନ୍ରେ ଇନଫେକ୍ସନ୍ ବି ବହୁତ ଶୀଘ୍ର ବ୍ୟାପେ, ଯେଉଁଥିରେ କି ଫୁଡ୍ ପଏଜନିଂ ଅଧିକ ମାତ୍ରାରେ ଦେଖାଯାଇଥାଏ। ଯଦି ଆପଣମାନେ ବାସି ଖାଦ୍ୟ ଖାଇବେ, ଯଦି ଆପଣମାନେ ଷ୍ଟ୍ରିଟ୍ ଫୁଡ଼୍ ଖାଇବେ, ସେ ଖାଦ୍ୟ ସବୁ ସଂକ୍ରମିତ ହେଇଥାଏ। ମାଛି ବସିଥାନ୍ତି ଷ୍ଟ୍ରିଟ୍ ଫୁଡ଼୍ ମାନଙ୍କରେ, ତ ମାଛି ନିହାତି ଭାବରେ ବସିଥିବେ। ଯଦି ବି କଭର ହେଇକି ଅଛି, ତ ସେ ସବୁ ଖାଦ୍ୟ ଫ୍ରେଶ୍ ବୋଲି ଆପଣ କେମିତି ଜାଣିବେ? ଆପଣମାନେ ଷ୍ଟ୍ରିଟ୍ ଫୁଡ଼୍ ହଉ କିମ୍ବା ଘରେ ବି ଯାହା ଆପଣ ରୋଷେଇ କରୁଛନ୍ତି, ସବୁବେଳେ ଫ୍ରେଶ୍ ଖାଆନ୍ତୁ। ଷ୍ଟ୍ରିଟ୍ ଫୁଡ଼୍କୁ ଆପଣମାନେ ଏ ସମୟରେ ଆଭଏଡ଼ ହିଁ କରନ୍ତୁ। ଘରେ ଯାହା ବି ଆପଣଙ୍କର ରୋଷେଇ ହେଉଛି, ସେ ସବୁ ବାସି ହେବା ଆଗରୁ ଆପଣମାନେ ଫ୍ରେଶ୍ ଖାଇବେ। ଯଦି ବି ଖାଦ୍ୟ ଥଣ୍ଡା ହେଇଯାଇଛି, ଆପଣ ଟିକେ ତାକୁ ଗରମ କରିଦିଅନ୍ତୁ, ଯେଉଁଥିରେ କି ଯଦି କୌଣସି ପ୍ରକାର ଇନଫେକ୍ସନ୍ ଥିବ, ସିଏ ନଷ୍ଟ ହେଇଯିବ। ଗରମ ଖାଦ୍ୟ ଆପଣମାନେ ଖାଇବେ, ଫ୍ରେଶ୍ ଖାଦ୍ୟ ଆପଣମାନେ ଖାଇବେ ଏବଂ ଯାହା ବି କଞ୍ଚା ଆପଣ ଖାଉଛନ୍ତି, ଫଳ ଖାଉଛନ୍ତି କିମ୍ବା ସାଲାଡ଼ ଖାଉଛନ୍ତି, ସେ ସବୁକୁ ଭଲ ଭାବରେ ଧୋଇକରି ପରିଷ୍କାର କରିକି ଖାଇବେ। ଏବଂ ଏହି ସମୟରେ ଆପଣମାନେ ଥଣ୍ଡା ଖାଦ୍ୟକୁ ଟୋଟାଲି ଆଭଏଡ଼ କରିବେ, ଯେମିତିକି ଆଇସ୍କ୍ରିମ୍ସ, କୋଲ୍ଡ ଡ୍ରିଙ୍କସ୍, ଏସବୁ ଖାଦ୍ୟକୁ ଆପଣମାନେ ଆଭଏଡ଼ କରିବେ। ଏହା ସହିତ ଯେତେବେଳେ ବି ଲଗାଣ ବର୍ଷା ହେଉଛି, ଆପଣମାନେ ଦହିକୁ ମଧ୍ୟ ଆଭଏଡ଼ କରିବେ। କାରଣ ଏମିତି ଦେଖାଯାଏ ଯେ ବର୍ଷା ଋତୁରେ ଥଣ୍ଡା ପାଗ ହେଇଥିବାରୁ ଯଦି ଆପଣମାନେ ଏହି ସମୟରେ ଦହି ଖାଇବେ କିମ୍ବା ଦହିରେ ତିଆରି କୌଣସି ଖାଦ୍ୟ ଆପଣମାନେ ଖାଇବେ, ତ ଆପଣଙ୍କୁ କଫ୍ ଜନିତ ସମସ୍ୟାଟା ହେଇଥାଏ ଏବଂ ଥଣ୍ଡା କାଶ ଆପଣଙ୍କୁ ଲାଗି ରହେ। ସେଥିପାଇଁ ଏହି ସମୟରେ ଆପଣମାନେ ଦହିକୁ ମଧ୍ୟ ଆଭଏଡ଼ କରନ୍ତୁ। ଯେତେ ପାରୁଛନ୍ତି ଆପଣମାନେ ପାଣି ପିଅନ୍ତୁ, ଯେଉଁଟାକି ନର୍ମାଲ ପାଣି, ଯେଉଁଥିରେ କି ବଡି ଆପଣଙ୍କର ହାଇଡ୍ରେଟ୍ ରହିବ। ଆପଣ ଡେଲି ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ବି ପିଇପାରିବେ ବିନା ସୁଗରର କିମ୍ବା ଅଳ୍ପ କିଛି ସୁଗର ଆଡ଼୍ କରିକି ଆପଣ ପିଇପାରିବେ, ଯେଉଁଥିରେ କି ଟକ୍ସିନ୍ ଆପଣଙ୍କ ବଡିରୁ ବାହାରିଯିବ ଏବଂ ଆପଣଙ୍କ ବଡିର ଇମ୍ୟୁନିଟି ବଢ଼ିବ। ଏହା ସହିତ ଯଦି ଆପଣମାନେ ସକାଳୁ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବାର ଅଭ୍ୟାସ ରଖିଛନ୍ତି, ସେଥିରେ ଟିକେ ମହୁ ମିଶାଇକି ପିଅନ୍ତୁ, ଯେଉଁଥିରେ କି ଆପଣଙ୍କ ବଡିରୁ, କିଡ଼ନୀରୁ, ଲିଭରରୁ ଟକ୍ସିନ୍ ସଫା ହେଇପାରିବ ଏବଂ ବହୁତ ଉପକାର ଦେଇପାରିବ ଆପଣଙ୍କ ହେଲ୍ଥକୁ। ଆଜିକାଲି ଦେଖାଯାଉଛି ଘରେ ଘରେ ଲୋକମାନେ ମଶାରୀ ଟାଙ୍ଗିବାକୁ ଆଭଏଡ଼ କରୁଛନ୍ତି, କାରଣ ମଶାରୀ ଟାଙ୍ଗିବା ପାଇଁ କଣ୍ଟା ବାଡ଼େଇବାକୁ ପଡ଼ିବ, ଯେଉଁଥିରେ କି କାନ୍ଥ ଖରାପ ହେଇଯିବ ଏବଂ କାନ୍ଥର ରଙ୍ଗ ଖରାପ ହେଇଯିବ। କିନ୍ତୁ ଆପଣମାନେ ମଶା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଲିକ୍ୱିଡ଼ ୟୁଜ୍ କରୁଛନ୍ତି କିମ୍ବା ମଶା ଧୂପକୁ ୟୁଜ୍ କରୁଛନ୍ତି, ଯେଉଁଥିରେ କି ବିଭିନ୍ନ ପ୍ରକାର କେମିକାଲ୍ସ ଅଛି ଏବଂ ରାତି ସାରା ଯେତେବେଳେ ଗୋଟେ ବନ୍ଦ ରୁମ୍ ଭିତରେ ଆପଣମାନେ ସେ କେମିକାଲ୍ସ ଯୁକ୍ତ ପ୍ରଡକ୍ଟସକୁ ବ୍ୟବହାର କରୁଛନ୍ତି, ତ ସେସବୁ ଆପଣଙ୍କ ହେଲ୍ଥ ପ୍ରତି କେତେ କ୍ଷତିକାରକ। ସେଥିପାଇଁ ଯେତେବେଳେ ବି ଆପଣମାନେ ରାତିରେ କବାଟକୁ ବନ୍ଦ କରିକି ଶୋଉଛନ୍ତି, ମଶାରୀ ଟାଙ୍ଗି କରି ଶୁଅନ୍ତୁ, କିଛି ଅସୁବିଧା ନାହିଁ। ମଶାରୀ ଟାଙ୍ଗି କରି ଶୋଇଲେ ଓଲଟା ଆପଣମାନେ ବାଜେ ଖର୍ଚ୍ଚରୁ ରହିଯିବେ। ଆପଣଙ୍କର ମଶା ଧୂପ କିଣିବା, ଲିକ୍ୱିଡ଼ କିଣିବା, ସେସବୁ ଖର୍ଚ୍ଚରୁ ଆପଣମାନେ ରହିଯିବେ। ମଶାରୀ ଟାଙ୍ଗି କରି ଶୋଇଲେ ଆପଣମାନେ ମଶାରୁ ରକ୍ଷା ପାଇପାରିବେ, ଯେଉଁଥିରେ କି ମ୍ୟାଲେରିଆ ଏବଂ ଡେଙ୍ଗୁ ମ୍ୟାଲେରିଆରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ବର୍ଷା ଋତୁରେ ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କାରଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏଥିପାଇଁ ଦରକାର ଯେ ଯଦି ଆପଣ କୌଣସି ଭିଡ଼ ସ୍ଥାନକୁ ଯାଇଛନ୍ତି, ସେଠି କାହାରିକୁ କୌଣସି ପ୍ରକାର ସଂକ୍ରମଣ ହେଇଛି, ତେବେ ସେ ସଂକ୍ରମଣ ଆପଣଙ୍କ ପାଖକୁ ବହୁତ ଶୀଘ୍ର ବ୍ୟାପିବାର ଚାନ୍ସେସଟା ଅଛି। କାରଣ ସଂକ୍ରମଣ କେମିତି ବ୍ୟାପିବ? ନିଶ୍ୱାସ ପ୍ରଶ୍ୱାସରେ ବ୍ୟାପିବ, ଆପଣଙ୍କ ହାତ ଛୁଇଁଲେ ବ୍ୟାପିବ, ଆପଣଙ୍କ ଡ୍ରେସ୍ ଛୁଇଁଲେ ବ୍ୟାପିବ, ଏସବୁ ଦ୍ୱାରା ସଂକ୍ରମଣ ବ୍ୟାପିଥାଏ। ତେଣୁ ଯଦି ଆପଣମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ନାହିଁ, ତ ଅନ୍ୟ ଜଣଙ୍କର ସଂକ୍ରମଣ ଆପଣଙ୍କ ପାଖକୁ ଆସିବ ଏବଂ ବିଭିନ୍ନ ପ୍ରକାର ସମସ୍ୟା କ୍ରିଏଟ୍ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଆପଣମାନେ ମାସ୍କ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରିବା ଦ୍ୱାରା ନିଶ୍ୱାସ ପ୍ରଶ୍ୱାସରେ ଆଉ ଆପଣଙ୍କର ସଂକ୍ରମଣ କିଛି ବି ଆସିବ ନାହିଁ ଆପଣଙ୍କ ପାଖକୁ ଏବଂ ବାହାରୁ ଆସିବା ପରେ ଆପଣମାନେ ସାବୁନରେ ହାତ ଧୋଇ ହେବେ, ଯେଉଁଥିରେ କି ସଂକ୍ରମଣ ଫ୍ରି ଆପଣମାନେ ହେଇପାରିବେ। ଆଉ ସ୍ପେସିଆଲି ଛୋଟ ପିଲାମାନେ, ବୟସ୍କ ବ୍ୟକ୍ତିମାନେ ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକ ମାତ୍ରାରେ ମେଣ୍ଟେନ୍ କରନ୍ତୁ। ଭିଡ଼ ସ୍ଥାନକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଯଦି ବି ବହୁତ ଅଧିକ ଯିବା ଦରକାର ପଡ଼ୁଛି, ତେବେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ଯେଉଁଥିରେ କି ଏଇ ବର୍ଷା ଋତୁରେ ବହୁତ ଶୀଘ୍ର ବ୍ୟାପୁଥିବା ସଂକ୍ରମଣରୁ ଆପଣମାନେ ରକ୍ଷା ପାଇପାରିବେ। ଏହି ବର୍ଷା ଋତୁରେ ଆପଣମାନେ ନିଜର ନଖକୁ ଭଲ ଭାବରେ ସଫା କରୁଥିବେ। ନଖକୁ ରେଗୁଲାର ଆପଣମାନେ କାଟିକରି ସଫା କରୁଥିବେ। ମଳି ଟିକେ ବି ରହିବାକୁ ଦେବେ ନାହିଁ ଏଇ ନଖରେ, କାରଣ ଏଇ ନଖ ମାଧ୍ୟମରେ ହିଁ ସଂକ୍ରମଣ ଆପଣଙ୍କ ପେଟ ଭିତରକୁ ଯିବ। ଆଉ ବିଶେଷ କରି ଛୋଟ ପିଲା, ଯେଉଁମାନେ ସ୍କୁଲ ଗୋଇଂ ପିଲା ଅଛନ୍ତି କିମ୍ବା ଯେଉଁମାନେ ଛୋଟ ପିଲା ଖେଳୁଛନ୍ତି, ବୁଲୁଛନ୍ତି, ପ୍ଲେ ସ୍କୁଲ ଯାଉଛନ୍ତି, ତ ସେମାନଙ୍କର ବହୁତ ଅଧିକା ସଂକ୍ରମଣ ତାଙ୍କ ନଖରେ ରହିଥାଏ। ଆପଣଙ୍କୁ ଦେଖାଯିବନି ନଖର ସଂକ୍ରମଣ, କିନ୍ତୁ ନଖରେ ବହୁତ ଅଧିକା ସଂକ୍ରମଣ ଥାଏ, ଯେଉଁଟାକି ଆପଣଙ୍କର ପେଟ ଭିତରକୁ ଯାଏ, ଆପଣଙ୍କ ପିଲାମାନଙ୍କ ପେଟ ଭିତରକୁ ଯାଏ ଏବଂ ପେଟର ବିଭିନ୍ନ ପ୍ରକାର ସମସ୍ୟା ଆଣିକି ଦିଏ। ସେଥିପାଇଁ ଯେତେବେଳେ ବି ଆପଣଙ୍କ ପିଲାମାନେ ସ୍କୁଲରୁ ଆସୁଛନ୍ତି, ଖେଳି ବୁଲିକି ଆସୁଛନ୍ତି, ଫାର୍ଷ୍ଟ ସେମାନଙ୍କୁ ହ୍ୟାଣ୍ଡ ୱାଶ୍ରେ କିମ୍ବା ସାବୁନରେ ଭଲ ଭାବରେ ହାତକୁ ପରିଷ୍କାର କରିବାକୁ କୁହନ୍ତୁ ଏବଂ ବିଶେଷ କରି ନଖର ଭିତର ଏବଂ ବାହାର ଭଲ ଭାବରେ ସଫା କରିବାକୁ କୁହନ୍ତୁ। ଆପଣ ଦେଖନ୍ତୁ ଯେ ଭଲ ଭାବରେ ସଫା ହେଲା କି ନାହିଁ, ସେମାନେ କେମିତି ସଫା କରୁଛନ୍ତି ସେ କଥା ବି ଆପଣମାନେ ଦେଖନ୍ତୁ, ଯେଉଁଥିରେ କି ସେମାନଙ୍କର ପେଟଜନିତ ସମସ୍ୟା ଆଉ ହେବନି। ଏବଂ ବିଶେଷ କରି ଛୋଟ ପିଲାମାନେ ଯେତେବେଳେ ଧୂଳି ମାଟିରେ ଖେଳିଥାନ୍ତି, ଏଇ ସମୟରେ, ଏ ବର୍ଷା ଋତୁରେ ମାଟି ଟିକେ ଟିକେ ବହୁତ କମ୍ ମାତ୍ରାରେ ନଖ ଭିତରେ ପଶିକି ଖାଦ୍ୟରେ ମିଶେ, ପୁରା ପେଟ ଭିତରକୁ ଯିବ ଏବଂ ସେ ସବୁ କୃମି ଦୋଷ କରାଇବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସମସ୍ୟା ଆଣିକି ଦିଏ ଛୋଟ ପିଲାମାନଙ୍କୁ। ଛୋଟ ପିଲାମାନେ କିଛି କହିପାରିବେ ନାହିଁ, ଜାଣିପାରିବେ ନାହିଁ, ଯେଉଁଥିରେ କି କୃମି ସେମାନଙ୍କର ବଢ଼ିଯିବ ଏବଂ ହଜମ ଶକ୍ତି ସେମାନଙ୍କର ବହୁତ ଅଧିକା କମିଯିବ, ୱେଟ୍ ମଧ୍ୟ ସେମାନଙ୍କର କମିଯିବ। ତେଣୁ ଏସବୁଥିରୁ ରକ୍ଷା ପାଇବା ପାଇଁ ଆପଣ ସେମାନଙ୍କର ହାତକୁ ଭଲ ଭାବରେ ପରିଷ୍କାର କରାନ୍ତୁ, ଯେଉଁଥିରେ କି ସେମାନଙ୍କର ନଖର ଯେଉଁ ସଂକ୍ରମଣ ରହିଛି ସେ ମଧ୍ୟ ଦୂର ହୋଇପାରିବ ଏବଂ ସେମାନଙ୍କର ପେଟଜନିତ ସମସ୍ୟା ଆଉ ହେବନି ଏବଂ କୃମିଜନିତ ସମସ୍ୟାରୁ ମଧ୍ୟ ସେମାନେ ମୁକ୍ତି ପାଇପାରିବେ। ବର୍ଷା ଋତୁରେ ଯେହେତୁ ଇମ୍ୟୁନିଟି ବହୁତ ୱିକ୍ ହେଇଯାଏ, ସେଥିପାଇଁ ଆପଣଙ୍କର ଗଟ୍ ବ୍ୟାକ୍ଟେରିଆ ମଧ୍ୟ ୱିକ୍ ପଡ଼ିଯାଆନ୍ତି, ଯେଉଁଥିରେ କି ବ୍ୟାଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିଯାଏ ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟା ଆପଣଙ୍କୁ ଦେଖାଯାଇଥାଏ। ଠିକ୍ ସେହିପରି ଏହି ବର୍ଷା ଋତୁରେ ବ୍ୟାକ୍ଟେରିଆଲ ଏବଂ ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ବଢ଼ିଥାଏ, ଯେଉଁଥିରେ କି ସ୍କିନ୍ ଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ ଏବଂ ଚୁଟି ଉପୁଡ଼ିବାର ସମସ୍ୟା ମଧ୍ୟ ଏହି ଋତୁରେ ଅଧିକ ମାତ୍ରାରେ ଦେଖାଯାଇଥାଏ।
ତେବେ ଫ୍ରେଣ୍ଡସ୍, ଆଜିର ହେଲ୍ଥ ଟିପ୍ସ ଆପଣମାନେ ନିଶ୍ଚିତ ଭାବରେ ନିଜର ଲାଇଫ୍ରେ ପ୍ରୟୋଗ କରନ୍ତୁ ଏବଂ କ'ଣ ବେନିଫିଟ୍ ଆପଣମାନେ ପାଇଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।